Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ମ୍ୟାଥ୍ ପେଡ଼ାଗୋଜି, ଯାହାକି ଆମର ସେବକ ସେବିକା ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ଆମର PCM ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, TGT ଆର୍ଟ୍ସରେ, TGT arts ନୁହଁ, PCM ପିଲା ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ଆପଣଙ୍କର କ'ଣ ନା ଆମର OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଆମର କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 70 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ 70ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following is the best method to teaching geometry? Geometry ବା ଜ୍ୟାମିତି ଆମର ଟିଚିଂ ପାଇଁ ୟା ଭିତରୁ କେଉଁଟା ବେଷ୍ଟ ମେଥଡ଼ ଅଟେ? Play method, drill method, formula based method ନା ଡିସପ୍ଲେ ମେଥଡ଼? କେଉଁଟା ବେଷ୍ଟ ଅଟେ ଜିଓମେଟ୍ରି ପାଇଁ? ଆମର ଜ୍ୟାମିତିରେ ଚିତ୍ରାଙ୍କନ ବଗେରା ସବୁ ରହିବ, ଅଙ୍କନ ବଗେରା ରହିବ, ତ ଚତୁର୍ଭୁଜ ତ୍ରିଭୁଜ ସବୁ ରହିବ। ତ ସବୁଠୁ ବେଷ୍ଟ ରହିବ କ'ଣ? ଜ୍ୟାମେଟ୍ରି ଟିଚିଂ ପାଇଁ ବେଷ୍ଟ ମେଥଡ଼ ହେଉଛି ଡିସପ୍ଲେ ମେଥଡ଼। ଡିସପ୍ଲେ ମେଥଡ଼ ହେଉଛି ସବୁଠୁ ବେଷ୍ଟ। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, which of the following method is most suitable for teaching mathematics at a upper primary level? ସେ କହୁଛି ଅପର ପ୍ରାଇମେରୀ ଲେଭେଲରେ ମ୍ୟାଥମେଟିକ୍ସ ଟିଚିଂ ପାଇଁ କେଉଁଟା ଅଧିକ ଉପଯୁକ୍ତ ଅଟେ? Lecture method, activity based learning ନା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ନା ଡେମନଷ୍ଟ୍ରେସନ୍ ମେଥଡ଼? ଅପର ପ୍ରାଇମେରୀ ଲେଭେଲରେ ବା ଉଚ୍ଚ ପ୍ରାଥମିକ ବିଦ୍ୟା ସ୍ତରରେ ମ୍ୟାଥମେଟିକ୍ସ ଟିଚିଂ ପାଇଁ ମୋଷ୍ଟ ସୁଇଟେବଲ୍ ମେଥଡ଼ ହେଉଛି କେଉଁଟା ନା ଆମର ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ସି ହେବ correct answer, problem solving method. Next question ଦେଖିବା, in which method of teaching mathematics one proceeds from particular to general? ସେ କହୁଛି ୟା ଭିତରୁ କେଉଁ ଟିଚିଂ ମେଥଡ଼ଟା ଆମର ମାନେ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ପ୍ରୋସିଡ୍ କରୁଛି? ଆନାଲିସିସ୍, ସିନ୍ଥେସିସ୍, ଇଣ୍ଡକ୍ଟିଭ୍ ନା ଡିଡକ୍ଟିଭ୍? ତ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଆମର ପ୍ରୋସିଡ୍ କରୁଛି, ସେଇଟା କ'ଣ କୁହାଯାଏ ନା ଇଣ୍ଡକ୍ଟିଭ୍ ମେଥଡ଼ କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, inductive. Next question ଦେଇଛି, mathematics is the mirror of civilization has been told by. ଏଇଟା କିଏ କହିଛନ୍ତି? ମ୍ୟାଥମେଟିକ୍ସ ହେଉଛି ଆମର ନାଗରିକମାନଙ୍କର mirror, mathematics is the mirror of civilization, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଲକ୍, ଜନ୍ ଲକେ ନା ନେପୋଲିୟନ ନା ହଗବେନ୍ ନା ପ୍ଲେଟୋ? ଏଟା କିଏ ଦେଇଛନ୍ତି? ଏ ଷ୍ଟେଟମେଣ୍ଟ ଦେଇଛନ୍ତି ଆମର ହଗବେନ୍। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, mathematics is a way to settle in the mind a habit of reasoning has been said by. Mathematics is a way to settle in the mind a habit of reasoning, এই ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ନେପୋଲିୟନ, ଲକ୍, ଜନ୍ ଲକ୍, ସକ୍ରେଟିସ୍ ନା ପ୍ଲାଟୋ? এই ଷ୍ଟେଟମେଣ୍ଟ ଦେଇଛନ୍ତି କିଏ ନା ଜନ୍ ଲକ୍ ଦେଇଛନ୍ତି, John Locke. Option number B ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, mathematics is the science which draws necessary conclusion, who said this? Statement ଆମର ଇମ୍ପୋର୍ଟାଣ୍ଟ ରହିବ, ଆମର ଏକ୍ଜାମରେ ପଚାରିପାରେ। ତ ସେ କହୁଛି mathematics is the science which draws necessary conclusion, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଜନ୍ ଲକ୍, ହଗବେନ୍, ବେଞ୍ଜାମିନ୍ ପିୟର୍ସ ନା Galileo? Mathematics is the science of science which draws necessary conclusion, ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି ବେଞ୍ଜାମିନ୍ ପିୟର୍ସ। ସି ହେବ correct answer, Benjamin Peirce. Next question ଦେଇଛି, a plus b ର whole square equal how much? This question is based on which objective of teaching mathematics? ସେ କହୁଛି ଯେ ଆମେ ମ୍ୟାଥମେଟିକ୍ସର ଟିଚିଂରେ ଆମର a plus b ର ହୋଲ୍ ସ୍କୋୟାର କେତେ ହେବ, ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍? ଏଟା କୋଉ ଟାଇପ୍ର କ୍ୱେଶ୍ଚିନ୍? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ମନେ ରଖିଥିବେ, a square plus b square plus 2ab। ସୂତ୍ର ମନେ ରଖିବା। ସୂତ୍ର ମନେ ରଖିବା ଆମର କୋଉଥିରେ ଯାଉଛି? ଆମର ନଲେଜ ବେସ୍ରେ ଯାଉଛି। ନଲେଜ, ଯାହାକୁ ଓଡ଼ିଆରେ ଜ୍ଞାନାତ୍ମକ ବୋଲି କୁହାଯାଏ। ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଆଜେ ଅନୁସାରେ 7ରୁ 12 ବର୍ଷ ବୟସ ମଧ୍ୟରେ ଘଟୁଥିବା ଜ୍ଞାନାତ୍ମକ ବିକାଶ ଡେସ୍ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ଏଠି ଆମର ଇଂଲିଶରେ ମଧ୍ୟ ଦେଇଛି, according to Piaget the cognitive development occurs between 7 to 12 years old is known as dash period. ତ ଦେଖନ୍ତୁ, ଆମର ପେଡାଗୋଜି EVSରେ ଯାହା, ଇଭିଏସ୍ରେ ଯାହା ପେଡାଗୋଜି ଆସୁଛି, ଇଭିଏସ୍ ହଉ, ମ୍ୟାଥ୍ ହଉ, ଇଂଲିଶ ହଉ, ଆମର ସେମ୍ ରହୁଛି। ସିଡିପି ସେକ୍ସନରେ ଯାହା ଅଛି, ଏଥିରେ ମଧ୍ୟ ପ୍ରାୟ ସେମ୍ ରହୁଛି। ଟିକେ ଟିକେ ଖାଲି ସେ ମୋଡ଼ିଫାଇ କରି ପଚାରୁଛି। ବାକି ଆମର ସିଡିପି ସେକ୍ସନ ଆପଣ ଭଲସେ ଦେଖିବେ, ଆରାମସେ ଭଲ ସ୍କୋର କରିବେ। ତ 7ରୁ 12 ବର୍ଷ ଆମେ ଜାଣିଛନ୍ତି ଆମର କ'ଣ, 0 ଟୁ 2 ଇୟର୍ସ ଆପଣମାନେ କ'ଣ ସେନ୍ସରି ମୋଟର ପିରିୟଡ଼, ଯାହାକୁ ସମ୍ବେଦୀକାରକ ଅବସ୍ଥା ବୋଲି କୁହାଯାଏ। ତାପରେ 2ରୁ 7 ବର୍ଷ ହେଉଛି କ'ଣ ପ୍ରି ଅପରେସନାଲ ଷ୍ଟେଜ୍, ଯାହାକୁ ଆମର କ'ଣ କୁହାଯାଏ? ଆମର ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ବୋଲି କୁହାଯାଏ। ତାପରେ ଆମର 7ରୁ 11 ଆମର କ'ଣ କଂକ୍ରିଟ ଅପରେସନାଲ ଷ୍ଟେଜ୍, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ କୁହାଯାଏ। 7ରୁ 11 ବା 7ରୁ 12 କହିପାରିବା, 11 କହିପାରିବା, 12 ମଧ୍ୟ କହିପାରିବା। ତାପରେ 12 ବର୍ଷରୁ ଉର୍ଦ୍ଧ୍ୱକୁ କ'ଣ କୁହାଯାଏ? ଆମର ଫର୍ମାଲ ଅପରେସନ ବୋଲି କୁହାଯାଏ। ତ ଏଠି ଆମର 7ରୁ 12 କହିଛି, 7ରୁ 12 ଦେଇଥିବ, ବେଳେବେଳେ 7ରୁ 11 ମଧ୍ୟ ଦେଇଥିବ, 7 ଟୁ 11 ମଧ୍ୟ ଦେଇଥିବ। ତ କନଫ୍ୟୁଜ୍ ହେବେନି, 7ରୁ 11 ଦେଇଥିବ କିମ୍ବା 7ରୁ 12 ଦେଇଥିବ, ସେଇଟା ହେଉଛି କଂକ୍ରିଟ ଅପରେସନ୍ ବା କଂକ୍ରିଟ ଅପରେସନାଲ ଷ୍ଟେଜ୍ ଆମେ କହିପାରିବା, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ଆମେ କହିପାରିବା। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which method of teaching is also known as inquiry method? ସେ କହୁଛି ଯେ କେଉଁ ମେଥଡ଼କୁ ଇନକ୍ୱାରି ମେଥଡ଼ ବୋଲି କୁହାଯାଏ ବା କେଉଁ ଶିକ୍ଷାଦାନ ପଦ୍ଧତିକୁ ଅନ୍ୱେଷଣ ପଦ୍ଧତି ବୋଲି କୁହାଯାଏ। ଚାରିଟା ଅପସନ୍ ଦେଇଛି, inductive and deductive method, discovery method, problem solving method ନା ଲେକ୍ଚର ମେଥଡ଼। ସେ କହୁଛି କାହାକୁ ଆମର କ'ଣ କହିଛି ନା ଇନକ୍ୱାରି ମେଥଡ଼କୁ ଆଉ କ'ଣ କୁହାଯାଏ? ଇନକ୍ୱାରି ମେଥଡ଼କୁ କ'ଣ କୁହାଯାଏ ନା ଡିସ୍କଭରି ମେଥଡ଼ ବୋଲି କୁହାଯାଏ। Inquiry method is also known as discovery method. B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Von Glasersfeld is a founder of which type constructivism? Von Glasersfeld କେଉଁ ଟାଇପ୍ର କନଷ୍ଟ୍ରକ୍ଟିଭିଜମର ସଂସ୍ଥାପକ ବା ଫାଉଣ୍ଡର ବୋଲି ସେ ପଚାରିଛି। ରାଡିକାଲ କନଷ୍ଟ୍ରକ୍ଟିଭିଜମ ନା ସୋସିଆଲ ନା ସ୍ପିରିଚୁଆଲ ନା none of these? Social constructivism କିଏ? ଲେଭ୍ ଭାଇଗୋଟ୍ସକି, ଆପଣ ସମସ୍ତେ ଜାଣିଛନ୍ତି। ତ ସେ ପଚାରିଛି ଆମର ଭନ୍ ଗ୍ଲାସରଫେଲ୍ଡ କାହାର ଫାଉଣ୍ଡର? ସେ ହେଉଛି ରାଡିକାଲ କନଷ୍ଟ୍ରକ୍ଟିଭିଜମର ଫାଉଣ୍ଡର। ଏ ହେଉଛି ସଠିକ ଉତ୍ତର, ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one of this is a teacher centered method? ସେ କହୁଛି ୟା ଭିତରେ କୋଉଟା ଟିଚର ସେଣ୍ଟର୍ଡ ମେଥଡ଼ ଅଟେ? ଲେକ୍ଚର କମ୍ ଡେମନଷ୍ଟ୍ରେସନ ମେଥଡ଼ ନା ଲାଇବ୍ରେରୀ ଲାବୋରେଟୋରୀ ମେଥଡ଼ ନା project method, none of these? Teacher center ପଚାରିଛି କୋଉଟା। ଦେଖନ୍ତୁ, ପ୍ରୋଜେକ୍ଟ ମେଥଡ଼ରେ ପିଲାମାନେ ଏଙ୍ଗେଜ ରହୁଛନ୍ତି, ଗୋଟେ ପ୍ରୋଜେକ୍ଟରେ ଆକ୍ଟିଭ ରହୁଛନ୍ତି ପିଲାମାନେ, ଏଙ୍ଗେଜ ଆକ୍ଟିଭ ରହୁଛନ୍ତି। ତ ଏଇଟା ଆମର ଆକ୍ଟିଭ ପିଲାମାନେ ଅଛନ୍ତି, ଟିଚର ସେଣ୍ଟର ନୁହେଁ, ଏଇଟା ଲର୍ଣ୍ଣର ସେଣ୍ଟରରେ ଯାଉଛି। ଲାବୋରେଟୋରୀ ମେଥଡ଼ ମଧ୍ୟ ଲ୍ୟାବ୍ରେ ପିଲାମାନେ ଏଙ୍ଗେଜ ରହୁଛନ୍ତି, କିଛି ଏକ୍ସପେରିମେଣ୍ଟ କରୁଛନ୍ତି ସେଇଠି ଆମର ଲାବୋରେଟୋରୀରେ, ତ ସେଇଟା ମଧ୍ୟ ଆମର କ'ଣ ପିଲାମାନେ ଆକ୍ଟିଭ ରହୁଛନ୍ତି। ତ ଆମର କ'ଣ ଏଇଟା ମଧ୍ୟ ଲର୍ଣ୍ଣର ସେଣ୍ଟର ହେଇଗଲା। ତ ବାକି ରହିଲା କେଉଁଟା? ଆମର ଲେକ୍ଚର କମ୍ ଡେମନଷ୍ଟ୍ରେସନ ମେଥଡ଼, ଏଇଟା ହେଉଛି ଆମର ଟିଚର ସେଣ୍ଟର୍ଡ ମେଥଡ଼ ଅଟେ। ଏ ହେଉଛି ଆମର ସଠିକ ଉତ୍ତର। ଇଏ ଆମର ମ୍ୟାଥ୍ ପେଡାଗୋଜିରେ ରହିବ, ଆପଣଙ୍କର ସିଡିପି ସେକ୍ସନ ମଧ୍ୟ କ୍ୱେଶ୍ଚିନ୍ ଆସିବ, କିଛି ଟେନସନ୍ ନାହିଁ, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଏଇଠି ଆମର କରେକ୍ଟ ଆନ୍ସର ହେଉଛି ଆମର। ତ ଦେଖନ୍ତୁ, ଆପଣମାନେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କଲେ ଆପଣଙ୍କୁ PDF ମିଳିଯିବ। ଏଥିରେ ଆପଣ ଜଏନ୍ କଲେ ଆପଣଙ୍କୁ 200 ଟଙ୍କା ଫୋନ୍ପେ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଯେଉଁ ଆମର MCQ ଭର୍ଜନରେ ରହିଛି, MCQ ଟାଇପ୍ର କୋଶ୍ଚିନ୍ ମିଳିବ। ଏଥିରେ ଆମର ଏଇଟା ଆନ୍ସର ଅଛି, ତ ଏଇଟା ଆମର ଟିକ୍ ମାରାଯାଇଛି। ଏମିତି ଆମକୁ ଆପଣମାନଙ୍କୁ କୋଶ୍ଚିନ୍ର ଆନ୍ସର ଟିକ୍ ମାରାଥିବ ମିଳିବ, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ବହୁତ ଇଜି ରହିବ। ତ ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଆପଣମାନେ 9337862641, 9337862641, ଏଇ ନମ୍ବରରେ 200 ଟଙ୍କା ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ ସେଠି ସମସ୍ତ PDF ମିଳିବ। Odia grammar, Odia pedagogy, English grammar, English pedagogy, math pedagogy, ତା ସହିତ ଆମର କରେଣ୍ଟ ଆଫେୟାର୍ସ ଆଣ୍ଡ GK, ତା ସହିତ ଆପଣଙ୍କର EVS, ଯାହା ବି ଆମର ଇଂଲିଶ ଗ୍ରାମାର, ଇଂଲିଶ ପେଡାଗୋଜି, ସବୁ କିଛି ଆପଣଙ୍କୁ ଯାହା ବି କ୍ଲାସେସ୍ ଅଛି, ସବୁ PDF ଆପଣଙ୍କୁ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଜଏନ୍ କରିବେ 200 ରୁପିଜ୍ ଫୋନ୍ପେ କରିକି। ଆଉ ଆପଣଙ୍କର ଟେଲିଗ୍ରାମ ଯେଉଁ ନମ୍ବରରେ ଖୋଲିছে, ସେ ଟେଲିଗ୍ରାମ ନମ୍ବର ଦେବେ, ନେମ୍ ଦେଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ନଚେତ୍ ଆପଣ ଏମିତି ଫ୍ରିରେ ମଧ୍ୟ କ୍ଲାସ୍ ଦେଖିପାରିବେ। ଯଦି PDF ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇଜି ରହିବ, କାହିଁକିନା ଆପଣଙ୍କ ପାଖରେ ସମୟ ବହୁତ କମ୍ ରହିଛି। ତ PDF ମାଧ୍ୟମରେ ଆପଣ କ୍ୱିକ୍ ରିଭିଜନ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to Herbert Spencer, method of teaching should be based on which principle? ସେ କହୁଛି ହର୍ବର୍ଟ ସ୍ପେନ୍ସରଙ୍କ ଅନୁଯାୟୀ ସେନ୍ସର ମେଥଡ଼ ଅନୁଯାୟୀ ଟିଚିଂଟା teaching should be based on principle. କେଉଁ ପ୍ରିନ୍ସିପଲ୍, କେଉଁ ସିଦ୍ଧାନ୍ତ ଉପରେ ଆଧାରିତ ହେବା ଉଚିତ ବୋଲି ସେ କହୁଛି। From direct to indirect, from known to unknown, from definite to indefinite, all of these. ତ କ'ଣ ହେବ? ଡାଇରେକ୍ଟରୁ ଇନଡାଇରେକ୍ଟ ହେବ, ନୋନ୍ରୁ ଅନନୋନ୍ ହେବ, ଡେଫିନାଇଟ୍ରୁ ଇନଡେଫିନାଇଟ୍ ହେବ। ତ ଅପସନ୍ ନମ୍ବର ଡି ହେଇଯିବ, all of these is correct. Option D ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ବହୁତ ପିଲା ପଚାରୁଛନ୍ତି, ସାର୍ ଆପଣ ସାର୍ ଆମର କୋଶ୍ଚିନ୍ କେଉଁ ଲାଙ୍ଗୁଏଜରେ ଆସିବ? ତ ମୁଁ କହି ରଖୁଛି, ଆପଣଙ୍କ କୋଶ୍ଚିନ୍ ଆପଣଙ୍କର ବାଇଲିଙ୍ଗୁଆଲ ଆସିବ, ବାଇଲିଙ୍ଗୁଆଲ ଆପଣଙ୍କର ଆସିବ। ଆପଣଙ୍କର କ'ଣ ରହିବ ନା ଓଡ଼ିଆରେ ବି ଆସିବ ଆଉ ଆମର ଇଂଲିଶରେ ଆସିବ, ବହୁତ ଓଡ଼ିଆ ଇଂଲିଶରେ ଆସିବ। ଜମାରୁ ୱରିଡ୍ ହେବାର ନାହିଁ, ଓଡ଼ିଆରେ ବି ଆସିବ, ଇଂଲିଶରେ ମଧ୍ୟ ଆସିବ, ସେଥିପାଇଁ ୱରିଡ୍ ହେବାର ନାହିଁ। ତ ସେ କହୁଛି, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? କାର୍ଯ୍ୟ ପ୍ରଯୁକ୍ତି ମାନେ କ'ଣ? ଆମର କ'ଣ ପ୍ରୋଜେକ୍ଟ ମେଥଡ଼ ସହିତ କେଉଁଟା ସମ୍ପର୍କିତ ନୁହେଁ? ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି, ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ। ତ ସେ କହୁଛି, ଗଣିତୀୟ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ଼ ସହ କେଉଁଟା ସମ୍ପର୍କିତ ନୁହେଁ ବୋଲି ପଚାରିଛି। ଦେଖନ୍ତୁ, କାର୍ଯ୍ୟ ପଦ୍ଧତି ପ୍ରୋଜେକ୍ଟ ମେଥଡ଼ରେ ପିଲାମାନେ ଏଙ୍ଗେଜ୍ ରହୁଛନ୍ତି ବା ସକ୍ରିୟ ରୁହନ୍ତି, ସେଥିରେ ଆକ୍ଟିଭ୍ ରହୁଛନ୍ତି, ତା ସହିତ ସେଥିରେ ଆମେ ସେମାନେ ପାର୍ଟିସିପେଟ୍ କରନ୍ତି, ଏଇଟା ବି ଠିକ୍ ଅଛି। ଆଉ ସେମାନେ ସେଥିରୁ ଆନନ୍ଦ ମଧ୍ୟ ଉପଭୋଗ କରନ୍ତି, ଏନ୍ଜୟ ମଧ୍ୟ ପାଆନ୍ତି। ଏ ତିନିଟା ଯାକ ତାର କ'ଣ ତା ସହିତ ସମ୍ପର୍କିତ ଅଟେ। କିନ୍ତୁ ଶିକ୍ଷକର କାର୍ଯ୍ୟଭାର ହ୍ରାସ ପାଇଥାଏ, ଏଇଟା ତା ସହିତ ସମ୍ପର୍କିତ ନୁହେଁ। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବେସିତ? ଜନ୍ ଡ୍ୟୁ, କିଲପ୍ୟାଟ୍ରିକ୍, ଷ୍ଟିଭେନସନ୍ ନା ଫ୍ରୋବେଲ? ଦେଖନ୍ତୁ, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀରେ କେଉଁ ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ପଚାରିଛି। ତ ଆମର କ'ଣ ହେବ ଏଇଟା? ଆମର ପ୍ରକଳ୍ପ ପ୍ରଣାଳୀ, ଆମର ଯେଉଁ ପ୍ରୋଜେକ୍ଟ ମେଥଡ଼, ଏଇଟା କିଏ ଦେଇଛନ୍ତି? ଜନ୍ ଡ୍ୟୁ ଦେଇଛନ୍ତି। କିଏ? ଜନ୍ ଡ୍ୟୁ ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ପାଇଁ ଆମର କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ବିଶ୍ଳେଷଣ, ସଂଶ୍ଳେଷଣ, ପ୍ରଥମେ ବିଶ୍ଳେଷଣ ପରେ ସଂଶ୍ଳେଷଣ ନା ଅବରୋହ? ତ କ'ଣ କରାଯାଇଥାଏ ନା ପ୍ରଥମେ ବିଶ୍ଳେଷଣ ବା ଆନାଲିସିସ୍ କରାଯାଏ, ତାପରେ ସିନ୍ଥେସିସ୍ ବା ସଂଶ୍ଳେଷଣ। ଏ ଆମର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ଗୋଟେ ଅଯୁଗ୍ମ ସଂଖ୍ୟାକୁ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଗୁଣନ କଲେ ଆମ କ'ଣ ଗୁଣଫଳ କ'ଣ ଆସିବ? ଗୁଣଫଳ ଅଯୁଗ୍ମ ସଂଖ୍ୟା ହିଁ ଆସିବ। ଏଇ ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ ସେ ପଚାରିଛି। ତ ଦେଖନ୍ତୁ, ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି 3, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି କ'ଣ 5। ଏ ତିନିଟା ମିଶେଇ ତିନିଟା ଗୁଣିଲେ କ'ଣ 3 5 15, ଗୁଣଫଳ 15। ଏଇଟା ମଧ୍ୟ ଅଯୁଗ୍ମ ସଂଖ୍ୟା ଅଟେ। ଏଇଟା କ'ଣ ଆମେ ଉଦାହରଣ ଦେଇକି ଆମେ ସୂତ୍ରରେ ଉପନୀତ ହେଲେ। ତ ଉଦାହରଣ ମାଧ୍ୟମରେ ସୂତ୍ରରେ ଆମେ ପହଞ୍ଚୁଛନ୍ତି, ସେଇଟା ହେଉଛି ଆମର ଆରୋହ ପ୍ରଣାଳୀ। ଏ ହେଉଛି କରେକ୍ଟ ଆନ୍ସର, ଆରୋହ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁ କେନ୍ଦ୍ରିକ ଅଟେ? ଆରୋହ ଅବରୋହ, କ୍ରୀଡ଼ା, ବିଶ୍ଳେଷଣ ସଂଶ୍ଳେଷଣ, କେଉଁଟା ଅଟେ? ତ ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁ କେନ୍ଦ୍ରିକ ଅଟେ? ଆମର ଶିଶୁ କେନ୍ଦ୍ରିକ କେଉଁଟା? କ୍ରୀଡ଼ା ପଦ୍ଧତିଟା ସବୁଠୁ ଅଧିକ ଶିଶୁ କେନ୍ଦ୍ରିକ ଅଟେ। ଆମର ପ୍ଲେୱେ ମେଥଡ଼ଟା ସବୁଠୁ ପିଲାମାନଙ୍କ ପାଇଁ ଅଧିକ ଇମ୍ପୋର୍ଟାନ୍ସ ଅଟେ। ବି ହେଉଛି ଆମର କରେକ୍ଟ ଆନ୍ସର, କ୍ରୀଡ଼ା ବା ପ୍ଲେୱେ ମେଥଡ଼ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ଆଖ୍ୟା ଦେଇଥିଲେ? କିଏ ଆମର ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି କହିଥିଲେ? ସାଇନ୍ସ ଅଫ୍ the queen ବୋଲି କହିছে, କିଏ ଆଖ୍ୟା ଦେଇଥିଲେ? Roger Bacon, Carl Friedrich Gauss, Archimedes ନା ଶକୁନ୍ତଳା ଦେବୀ? ତ କରେକ୍ଟ ଆନ୍ସର ହେଉଛି କାର୍ଲ ଫ୍ରେଡରିକ୍ ଗସ୍। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the most useful teaching aid in mathematics is visual aid, audio aid, audio visual, none of these. ଦେଖନ୍ତୁ, ମୋଷ୍ଟ ୟୁଜଫୁଲ୍ ଟିଚିଂ ଏଡ୍ କେଉଁଟା ମ୍ୟାଥମେଟିକ୍ସ ପାଇଁ ବୋଲି ସେ ପଚାରିଛି। ମ୍ୟାଥମେଟିକ୍ସ ପାଇଁ ମୋଷ୍ଟ ୟୁଜଫୁଲ୍ କେଉଁଟା ହେବ? ଆମର ଅଡ଼ିଓ ଭିଜୁଆଲ୍ ହେବ, ମାନେ ଦୃଶ୍ୟ ଶ୍ରାବ୍ୟ, ଦେଖିପାରୁଥିବା ଏବଂ ଶୁଣିପାରୁଥିବା, ସେଇଟା ଆମର ସବୁଠୁ ବେଷ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, problem solving as a strategy of doing mathematics involves. ସେ କହୁଛି ଗଣିତରେ ସମସ୍ୟା ସମାଧାନ କୌଶଳ କାହା ସହିତ ସମ୍ପର୍କିତ? Estimation, extensive practice, use of formula or clues, activity based approach. ତ ପ୍ରୋବ୍ଲେମ୍ ସଲଭିଂ କ'ଣ ହେଉଛି? ପିଲାମାନେ ଆକ୍ଟିଭ ରହୁଛନ୍ତି, ତ ଆମର କ'ଣ ହେବ? ଏଇଟା ଆମର ଆକ୍ଟିଭିଟି ବେସ୍ଡ ଆପ୍ରୋଚରେ ଯିବ। ବି ଡି ହେଉଛି ଆମର ସଠିକ ଉତ୍ତର, option number D. Next question ଦେଖିବା। Which method starts from unknown to reach at a known fact? ସେ କହୁଛି ଅନନୋନ୍ରୁ ନୋନ୍ ଫ୍ୟାକ୍ଟକୁ ପହଞ୍ଚୁଛି କେଉଁ ଆମର ପଦ୍ଧତିରେ? ଇଣ୍ଡକ୍ଟିଭ, ଡିଡକ୍ଟିଭ, ଆନାଲିସିସ୍ ନା ସିନ୍ଥେସିସ୍? ତ କ'ଣ ହେବ? ଏଇଟା ଆମର ଆନାଲିସିସ୍ ହେବ, ବିଶ୍ଳେଷଣ ପଦ୍ଧତି ହେବ। ଜ୍ଞାତରୁ କ'ଣ କହୁଛି? ଅଜଣା, ଅଜ୍ଞାତରୁ ଜ୍ଞାତ ଆଡ଼କୁ ପହଞ୍ଚିବ ବା ଅଜଣା ସ୍ଥାନରୁ ଜଣା ସ୍ଥାନକୁ ପହଞ୍ଚିବାକୁ ତ ଆମର କ'ଣ ହେବ? ଆନାଲିସିସ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, dividing a mathematical problem into small parts and frame a relation among them to find the way of its solution is known as. ସେ କହୁଛି ଏକ ଗାଣିତିକ ସମସ୍ୟାକୁ ଭାଗ ଭାଗ କରି ଏହାର ଅଂଶଗୁଡ଼ିକ ମଧ୍ୟ ସମ୍ପର୍କ ସ୍ଥାପନ କରି ସମାଧାନର ପନ୍ଥା ନିର୍ଦ୍ଧାରଣ କରିବାକୁ କ'ଣ କୁହାଯାଏ? ଆମେ ଯଦି ଡିଭାଇଡ୍ କରୁଛନ୍ତି ପାର୍ଟ ପାର୍ଟରେ, ସେଟା କ'ଣ କୁହାଯାଏ? ଆନାଲିସିସ୍ ବା ବିଶ୍ଳେଷଣ ପଦ୍ଧତି ବୋଲି କୁହାଯାଏ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, enrichment program should be applicable for which type of learners? ସେ କହୁଛି ପରିପୃଷ୍ଟ କାର୍ଯ୍ୟକ୍ରମ କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ? ସ୍ଲୋ, ମିଡ଼ିଲ୍, ଗିଫ୍ଟେଡ୍ ନା ଫର୍ ଅଲ୍? ତ ଏନରିଚମେଣ୍ଟ ପ୍ରୋଗ୍ରାମଟା କାହା ପାଇଁ ଉପଯୁକ୍ତ ଅଟେ ନା ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ ଇମ୍ପୋର୍ଟାନ୍ସ ଅଟେ, ଆଉ ସ୍ଲୋ ଲର୍ଣ୍ଣର ପାଇଁ ରେମେଡ଼ିଆଲ ଟିଚିଂଟା ଇମ୍ପୋର୍ଟାଣ୍ଟ ଅଟେ। ଏ ଦୁଇଟା ଜିନିଷ ମନେ ରଖିବେ, ଏକ୍ଜାମରେ ବାରମ୍ବାର ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, mathematics learning of children depends on. ସେ କହୁଛି ପିଲାମାନେ ମ୍ୟାଥମେଟିକ୍ସ ଶିଖୁଛନ୍ତି, ସେଟା କାହା ଉପରେ ଡିପେଣ୍ଡ କରୁଛି? ପିଲାର ମ୍ୟାଚୁରେସନ୍ ଉପରେ, ପରିପକ୍ୱତା, ନା ଇଣ୍ଟେଲେକ୍ଚୁଆଲ ଏବିଲିଟି, ତାର ବୌଦ୍ଧିକ ଦକ୍ଷତା, ନା ଇଣ୍ଟରେଷ୍ଟ, ଆଗ୍ରହ, ନା ଡେଭଲପମେଣ୍ଟ ଅଫ୍ ସ୍ପାଟିଆଲ ରିଜନିଂ? କ'ଣ ହେବ? ପିଲାଟା ଯଦି ଇଣ୍ଟରେଷ୍ଟ ନଥିବ ମ୍ୟାଥମେଟିକ୍ସ, ସେ ଭଲସେ ଶିଖିପାରିବ ନାହିଁ। ଇଣ୍ଟରେଷ୍ଟ ଥିଲେ ହିଁ ସବୁକିଛି ହେବ। ତ ଅପସନ୍ ସି ହେଉଛି correct answer, interest. Next question ଦେଇଛି, the scientific education which does not commence with mathematics is necessity defective at its foundation. This statement is stated by whom? The scientific education which does not commence with mathematics is necessarily defective at its foundation. এই স্টেটমেন্টটা କିଏ ଦେଇଛନ୍ତି? ଷ୍ଟେଟମେଣ୍ଟ ରୋଜର ବ୍ୟାକନ, ହଗବେନ, ହର୍ବର୍ଟ ନା କାମଟେ? ଏଟା କିଏ ଦେଇଛନ୍ତି? କାମଟେ ଦେଇଛନ୍ତି, କାମଟେ। ଫୋର୍ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, mathematics is the gateway and key to all sciences. It is quoted by. Mathematics is the gateway and key to all sciences. ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏଟା ଦେଇଛନ୍ତି କିଏ? ଏଟା ଦେଇଛନ୍ତି Roger Bacon. Roger Bacon. Option number B ହେଉଛି ଆମର ସଠିକ ଉତ୍ତର। ବି ହେଉଛି ଆମର ସଠିକ ଉତ୍ତର, ରୋଜର ବ୍ୟାକନ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following is not an evaluation method? Evaluation method କୋଉଟା ଆସୁନାହିଁ? ଇଣ୍ଟରଭ୍ୟୁ, ପ୍ରିପାରେସନ୍, କ୍ୱେଶ୍ଚିନାୟାର, ଚେକଲିଷ୍ଟ। ତ ଆମର ଇଣ୍ଟରଭ୍ୟୁ ରହିବ, ପ୍ରିପାରେସନ୍ ନୁହଁ, କ୍ୱେଶ୍ଚିନାୟାର ରହିବ, ଚେକଲିଷ୍ଟ ରହିବ। ତ ଆମର ପ୍ରିପାରେସନ୍ଟା ଇଭାଲୁଏସନ୍ ମେଥଡ଼ରେ ଆସେ ନାହିଁ। ଇଭାଲୁଏସନ୍ ମେଥଡ଼ ସହିତ କୋଉଟା ରିଲେଟେଡ୍ ନୁହେଁ, ପ୍ରିପାରେସନ୍ଟା not related. ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the book Lilavati belongs to the field of mathematics is. ସେ କହୁଛି ଯେ ଲୀଲାବତୀ ବୁକ୍ଟା ଆମର ମ୍ୟାଥମେଟିକ୍ର କେଉଁ ଫିଲ୍ଡ ସହିତ ସମ୍ପର୍କିତ? ଆଲଜେବ୍ରା ନା ଆରିଥମେଟିକ୍ ନା ଚାପ୍ଟର ଅନ୍ ସ୍ପେସ୍ ନା ମ୍ୟାଥମେଟିକ୍ସ ଅଫ୍ ପ୍ଲାନେଟ୍ସ? ତ ମ୍ୟାଥମେଟିକ୍ର କେଉଁ ଫିଲ୍ଡ ସହିତ ଲୀଲାବତୀଟା ଆମର ଲୀଲାବତୀ ବୁକ୍ରେ ଆମର ମ୍ୟାଥମେଟିକ୍ର କେଉଁ ବିଷୟକୁ ସେଥିରେ ଇନକ୍ଲୁଡ଼ କରାଯାଇଛି? କେଉଁଟା ନା ଆମ ଆରିଥମେଟିକ୍। ସେକେଣ୍ଡ ହେଉଛି କରେକ୍ଟ ଆନ୍ସର, ଆରିଥମେଟିକ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, mathematics is the language in which God has written the universe. Who said this? ଏଟା କିଏ କହିଛନ୍ତି? Mathematics is the language in which God has written the universe. ଏଟା କିଏ କହିଛନ୍ତି? ଏଟା ଗାଲିଲିଓ କହିଛନ୍ତି। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, according to Piaget, at which period of cognitive development a child start to speak or write the number in a reverse way? ସେ କହୁଛି ଯେ ଜିନ୍ ପିଆଜେଟଙ୍କ କେଉଁ ପିରିୟଡ଼ରେ, କଗ୍ନିଟିଭ୍ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରେ ପିଲାମାନେ କ'ଣ ନା କହିବା ଏବଂ ଲେଖିବାଟା ରିଭର୍ସ, ଓଲଟା ପଢ଼ୁଛନ୍ତି। ଆମେ ଯେତେବେଳେ 1, 2, 3, 4, ଆମେ 10 ଯାଏଁ କହୁଛନ୍ତି, ତ କେଉଁ ପିରିୟଡ଼ରେ ସେମାନେ 10, 9, 8, 7, 6 ଏମିତି ଏକୁ ମାନେ ଓଲଟା ଆସିବେ, କହିପାରିବେ ଏବଂ ଲେଖିପାରିବେ? ଏଇଟା କେଉଁ ଷ୍ଟେଜ୍ରେ? ଏଇଟା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ହୁଏ। ସି ହେଉଛି correct answer, concrete operational stage. Next question ଦେଇଛି, ଗଣିତ ଶିକ୍ଷାଦାନରେ କେଉଁ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ପୂର୍ଣ୍ଣବାଚକ ସଂଖ୍ୟାର ଧାରଣା, ସଂଖ୍ୟାର ବିସ୍ତାରିତ ରୂପ ନିର୍ଣ୍ଣୟ କରିବା, ସଂଖ୍ୟା ବସ୍ତୁକୁ ନେଇ ସମ୍ପର୍କ ସ୍ଥାପନ। ତ ଗଣିତ ଶିକ୍ଷାଦାନରେ କେଉଁ ଦକ୍ଷତାଟି ପ୍ରାଥମିକ ସ୍ତରରେ ହାସଲ ହୋଇଥାଏ? ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ଏଇଟା ଆମର ପ୍ରାଥମିକ ସ୍ତରରେ ହାସଲ ହେଉଛି, ପୂର୍ଣ୍ଣବାଚକ ସଂଖ୍ୟାର ଧାରଣା ଆଉ ସଂଖ୍ୟାର ବିସ୍ତାରିତ ରୂପ। କିନ୍ତୁ ସଂଖ୍ୟା ଓ ବସ୍ତୁକୁ ନେଇ ସମ୍ପର୍କ ସ୍ଥାପନ, ଏଇଟା ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଗାଣିତିକ ଧାରଣା ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଇ ପାରୁଛି, ତେବେ ତାର କେଉଁ ଗାଣିତିକ ଉଦ୍ଦେଶ୍ୟ ସାଧିତ ହେଇଛି? ପାର୍ଥକ୍ୟ ଦର୍ଶାଇ ପାରୁଛି, ତାହେଲେ କ'ଣ ହେଉଛି ନା ସେ ଗାଣିତିକ ଧାରଣାର ଅବବୋଧନ ବା ଗାଣିତିକ ଧାରଣା ସେ ବୁଝିପାରୁଛି। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଏଇଟା ଆମେ ଇଂଲିଶରେ ଡିସ୍କସନ୍ କରିଥିଲେ, ଏଇଟା ଓଡ଼ିଆରେ ଦେଇଛି। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହିଁ ହେଉଛି ଗଣିତ। ଏଇଟା କିଏ କହିଛନ୍ତି? ଏଇଟା ଗାଲିଲିଓ କହିଛନ୍ତି। ଏ ଷ୍ଟେଟମେଣ୍ଟ କିଏ ଦେଇଛନ୍ତି? ଗାଲିଲିଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ସ୍ୱରୂପ ନୁହେଁ? ଇଂଲିଶରେ ଦେଇଥିବ, which of the following is not a nature of mathematics? ମ୍ୟାଥମେଟିକ୍ସର nature କେଉଁଟା ନୁହେଁ, ସ୍ୱରୂପ କେଉଁଟା ନୁହେଁ, ତାର ପ୍ରକୃତି କେଉଁଟା ନୁହେଁ ପଚାରିବ। ଗଣିତର ସ୍ୱରୂପ ଯାହା, ପ୍ରକୃତି ମଧ୍ୟ ସେଇଆ। ତ କେଉଁଟା ତାର ସ୍ୱରୂପ ନୁହେଁ? ସଂରଚନା, ବ୍ୟାଖ୍ୟାକରଣ, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟ କ୍ରମ। ତ ଦେଖନ୍ତୁ, ଗଣିତର ନେଚର ହେଉଛି ନିର୍ଦ୍ଦିଷ୍ଟ କ୍ରମ ରହିବ, ଏକ୍ଜାକ୍ଟନେସ୍ ରହିବ, ସଂକ୍ଷିପ୍ତତା ରହିବ, ସଂରଚନା ହେବ। କିନ୍ତୁ ବ୍ୟାଖ୍ୟାକରଣ ଏଇଟା ତାର ସ୍ୱରୂପ ବା ନେଚର ନୁହେଁ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା। ଏଇ ଷ୍ଟେଟମେଣ୍ଟ ବା ଏଇ ଉକ୍ତିଟା କାହାର? ଟେଲର, ସେକ୍ସପିୟର, ଟମାସ ମୁନରୋ ନା ଆଲେକ୍ଜାଣ୍ଡର? ତ ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏ ଷ୍ଟେଟମେଣ୍ଟ ଦେଇଛନ୍ତି କିଏ? ସେକ୍ସପିୟର ଦେଇଛନ୍ତି, ସେକ୍ସପିୟର। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିନ୍ତାରେ ସ୍ପଷ୍ଟତା ଓ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର। ଏହା କେଉଁଠାରେ କୁହାଯାଇଛି? ଏସବୁ କେଉଁଥିରେ ରହିଛି? ଜାତୀୟ ଶିକ୍ଷାନୀତି 1982, ଜାତୀୟ ଶିକ୍ଷାନୀତି 1992, ଜାତୀୟ ପାଠ୍ୟକ୍ରମ ଆଧାର 2005, ରାଜ୍ୟ ପାଠ୍ୟକ୍ରମ ଆଧାର 2007। ତ କରେକ୍ଟ ଆନ୍ସର ହେଉଛି, କରେକ୍ଟ ଆନ୍ସର ହେଇଯିବ ଜାତୀୟ ପାଠ୍ୟକ୍ରମ ଆଧାର 2005। ଆମର NCF 2005, National Curriculum Framework 2005ରେ ଏଇଟା ମେନସନ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ଆମର ଡିଡକ୍ଟିଭ ମେଥଡ଼ର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବୋଲି ସେ ପଚାରିଛି। ସ୍ମୃତି ଶକ୍ତିର ବିକାଶ ସାଧନ, ସମସ୍ୟା ସମାଧାନ ସଂକ୍ଷିପ୍ତ ସହଜ, ସମସ୍ୟା ସମାଧାନ ଗତି ଓ ଦକ୍ଷତା ତ୍ୱରାନ୍ୱିତ, ଉପରୋକ୍ତ ସମସ୍ତ। ଅବରୋହ ପଦ୍ଧତି ମାନେ କ'ଣ? ଆମର ଡିଡକ୍ଟିଭ ମେଥଡ଼। ଏଥିରେ କ'ଣ ହେଉଛି ନା ସୂତ୍ର ପକେଇକିରି ଆମେ ଗଣିତ ସଲ୍ଭ କରିବା। ତ ସୂତ୍ର ପକେଇ ଯଦି ସମାଧାନ କରିବା, ତାହେଲେ ଆମର କ'ଣ ଏଇଟା ଆମର ସୂତ୍ର ମନେ ରଖିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। ତ ଆମର ସ୍ମୃତି ଶକ୍ତିର ବିକାଶ ହେବ ଘୋଷିଲେ। ତାପରେ ଆମର କ'ଣ ସୂତ୍ର ପକେଇଦେଲେ ଆମର କ'ଣ ସମସ୍ୟା ସମାଧାନଟା କ'ଣ ସର୍ଟକଟ୍ ହେଇଯିବ ଆଉ ସହଜରେ ଜଲ୍ଦି ହେଇଯିବ, ସହଜ ହେବ, ତା ସହିତ ଜଲ୍ଦି ମଧ୍ୟ ହେଇଯିବ। ତ ଆମର ଅପସନ୍ ଡି ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ମାନେ ସେ କହୁଛି ଯେ which is the characteristic of playway method? Playway ମେଥଡ଼ର କେଉଁଟା ଗୋଟେ ଲକ୍ଷଣ ଅଟେ ବା ବୈଶିଷ୍ଟ୍ୟ ଅଟେ? ବୈଶିଷ୍ଟ୍ୟ କହିପାରିବା, ଲକ୍ଷଣ ମଧ୍ୟ କହିପାରିବା। ପାଠ ପ୍ରତି ଭୟ ଦୂର ହୁଏ, ଆନନ୍ଦଦାୟୀ ସହଭାଗୀ ଶିକ୍ଷଣ ହୁଏ, ଉପରୋକ୍ତ ସମସ୍ତ। କ୍ରୀଡ଼ା ପଦ୍ଧତିରେ କ'ଣ ହେଉଛି ନା ପିଲାର ପାଠ ପ୍ରତି ଭୟ ଦୂର ହୁଏ, ସେଇଟା ପଢ଼ିବ, ସେଇଟା କ'ଣ କ୍ରୀଡ଼ା ପଦ୍ଧତିଟା ପିଲାମାନଙ୍କୁ ଆନନ୍ଦଦାୟୀ, ମଜା ଆସେ ସେମାନଙ୍କୁ, ଆଉ ସେଥିରେ ସେମାନେ ସହଭାଗୀ ହୁଅନ୍ତି, ମାନେ ସେଠି ପାର୍ଟିସିପେଟ୍ କରନ୍ତି ବା ସେଥିରେ ସେମାନେ ଏଙ୍ଗେଜ୍ ହୁଅନ୍ତି। ତ ଉପରୋକ୍ତ ସମସ୍ତ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ବିଶ୍ଳେଷଣ ହେଉଛି ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯାଉଛି, ଅଜ୍ଞାତରୁ ଜ୍ଞାତକୁ ଯାଉଛି, ଆରୋହ ନିର୍ଦ୍ଦିଷ୍ଟରୁ ସାଧାରଣକୁ ଯାଉଛି, ଅବରୋହ ସିଦ୍ଧାନ୍ତରୁ ସମାଧାନକୁ ଯାଉଛି, ନା କେଉଁଟି ନୁହେଁ? ତ ସେ କହୁଛି କେଉଁଟା ଆମର ଭୁଲ ନୁହେଁ ବୋଲି ପଚାରିଛି, କେଉଁ ଉକ୍ତିଟା ଭୁଲ ବୋଲି ପଚାରିଛି, କେଉଁଟା ଆମର ଭୁଲ ଅଛି। ଦେଖନ୍ତୁ, ବିଶ୍ଳେଷଣରେ ଆମେ କ'ଣ, ବିଶ୍ଳେଷଣ ଯାହାକୁ ଆନାଲିସିସ୍ କୁହାଯାଏ, ଏଥିରେ କ'ଣ ହେଉଛି? ଅନନୋନ୍ରୁ ନୋନ୍କୁ ଯାଉଛନ୍ତି, ତ ଏଇଟା ଠିକ୍ ଅଛି, ଏଇଟା ତ ଭୁଲ ନୁହେଁ। ତାପରେ ଦେଖନ୍ତୁ, ଆରୋହ ନିର୍ଦ୍ଦିଷ୍ଟ ଆରୋହ ପଦ୍ଧତିରେ କ'ଣ ହେଉଛି? ଆମର ଯେଉଁ ଇଣ୍ଡକ୍ଟିଭ ମେଥଡ଼ଟା ହେଉଛି ଆମର ପାର୍ଟିକୁଲାରରୁ ଜେନେରାଲକୁ ଯାଉଛି ବା ସ୍ପେସିଫିକରୁ ଜେନେରାଲ, ନିର୍ଦ୍ଦିଷ୍ଟରୁ ସାଧାରଣ, ଏଇଟା ବି ଠିକ୍ ଅଛି। ଅବରୋହ ପଦ୍ଧତିରେ କ'ଣ? ସିଦ୍ଧାନ୍ତରୁ ଅସମାଧାନ, ଏଇଟା ବି ଠିକ୍ ଅଛି। ତ ଆମର ସବୁଗୁଡ଼ା ଠିକ୍ ଅଛି। ସେ କହୁଛି କେଉଁଟା ଭୁଲ, ତ କେଉଁଟା ବି ଭୁଲ ନୁହେଁ। ଆଉ ଅପସନ୍ ଡି ହେଇଯିବ କେଉଁଟି ନୁହେଁ, କେଉଁଟା ବି ଭୁଲ ନୁହେଁ, ତିନିଟା ଯାକ ଆମର ଠିକ୍ ଅଛି। ତ ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଅବରୋହ ପଦ୍ଧତିର ତ୍ରୁଟି ଅଟେ? ବୋଧଶକ୍ତିର ବିକାଶ ହୁଏ ନାହିଁ, ମନରେ ସନ୍ଦେହ ରହିଯାଏ, ଶିକ୍ଷାର୍ଥୀ ନିଷ୍କ୍ରିୟ ହୁଏ, ଉପରୋକ୍ତ ସମସ୍ତ। କ'ଣ ହେବ? ଅବରୋହ ପଦ୍ଧତିର ତ୍ରୁଟି ଅଟେ କେଉଁଟା ବୋଲି ସେ ପଚାରିଛି। ତ ଦେଖନ୍ତୁ, ଅବରୋହ ପଦ୍ଧତିର ତ୍ରୁଟି କଥା ପଚାରିଛି ସେ। ତ ଦେଖନ୍ତୁ, ବୋଧଶକ୍ତିର ଆମର ଅବରୋହ ପଦ୍ଧତିରେ ବୋଧଶକ୍ତି, ବୁଝିବା ଶକ୍ତିଟା ଆମର ବିକାଶ ହେବ ନାହିଁ, କାହିଁକିନା ସେଇଟା ଆମେ ଘୋଷିକି, ସୂତ୍ର ଘୋଷିକି, ସୂତ୍ର ମନେ ରଖିକି ଆମେ ସବୁ କିଛି କରିବା। ତ ଆମର ଏଠି ସୂତ୍ର ମନେ ରଖିଲେ ବୁଝିବାନି ନା, ଆମେ ଡାଇରେକ୍ଟ ସୂତ୍ର ପକେଇକି ଆନ୍ସର କାଢ଼ିବା। ବୁଝିବା ଶକ୍ତିର ବିକାଶ କେବେ ବି ହେବ ନାହିଁ। ମନରେ ସନ୍ଦେହ ରହିବ, କାହିଁକିନା ଆମର ଡାଉଟ୍ କ୍ଲିୟର ହେବ ନାହିଁ ଅବରୋହ ପଦ୍ଧତିରେ। ଶିକ୍ଷାର୍ଥୀ ଏଠି ନିଷ୍କ୍ରିୟ ରହିବ, ସୂତ୍ର ପକାଇବ ତ ଏଥିରେ କ'ଣ ସକ୍ରିୟ ରହିବ କି? ଏଠି ନିଷ୍କ୍ରିୟ ରହିବ। ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର, ସବୁଗୁଡ଼ାକ ତାର ତ୍ରୁଟି ଅଟେ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଏକ ଅନୌପଚାରିକ ମୂଲ୍ୟାୟନ ବ୍ୟବସ୍ଥା ଅଟେ? ବ୍ୟବସ୍ଥାନ, ସମାପ୍ତି ସୂଚକ, ଗଠନମୂଳକ, କୌଣସିଟି ନୁହେଁ। ତ ଅନୌପଚାରିକ ମାନେ ଅନଅଫିସିଆଲ କେଉଁଟା? କେଉଁ ଇଭାଲୁଏସନ୍ ସିଷ୍ଟମଟା ଅନଅଫିସିଆଲ? ଅନଅଫିସିଆଲ ହେଉଛି କେଉଁଟା ନା ଆମର ଗଠନମୂଳକ। ଏଇଟା ଆମର ସ୍କୁଲରେ ଟିଚର କରୁଛନ୍ତି, ସ୍କୁଲରେ ହିଁ କରୁଛନ୍ତି, ମାସ ଆମର କରୁଛନ୍ତି, ଏଇଟା ଆମର ଅନଅଫିସିଆଲ ଅଟେ। ଆଉ ବ୍ୟବସ୍ଥା ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍, ଏଇଟା ତ ଆମର ଅଫିସିଆଲ ଅଟେ। ଆମର ସିଟି ବିଇଡ଼ି ଏଣ୍ଟ୍ରାନ୍ସ ଗୁଡ଼ାକ, ଓଟିଇଟି ଏଣ୍ଟ୍ରାନ୍ସ, ଏଗୁଡ଼ା ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। ଆଉ ସମାପ୍ତି ସୂଚକ ଆମର ଯେଉଁ ବୋର୍ଡ଼ ଏକ୍ଜାମ୍, ଏଇଟା ତ ଆମର ଅଫିସିଆଲ ଅଟେ, ଯାହା ସାର୍ ସିଷ୍ଟମେଟିକ୍ର ଯାହା ବି ଆମର ଗଭର୍ଣ୍ଣମେଣ୍ଟର ଅଛି ତା ହିସାବରେ ଚାଲୁଛି। ତ ଏଇଟା ଗଠନମୂଳକଟା ହେଉଛି ଆମର ଅନଅଫିସିଆଲ ଅଟେ ବା ଅନୌପଚାରିକ ଅଟେ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବାରେ ସହାୟକ ହୋଇଥାଏ? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ ନା ସମାପ୍ତି ସୂଚକ? ତ କେଉଁ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବାରେ ସହାୟକ ହୋଇଥାଏ କିଏ ନା ସେ ହେଉଛି ଆମର ଗଠନମୂଳକ ମୂଲ୍ୟାୟନ। ବି ହେଉଛି ଆମର ସଠିକ୍ ଉତ୍ତର, ଗଠନମୂଳକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୂତନ ପାଠ୍ୟକ୍ରମ ଶିକ୍ଷା ଲାଭ କରିବା ପାଇଁ ଶିକ୍ଷାର୍ଥୀର ଆବଶ୍ୟକ ମୌଳିକ ଜ୍ଞାନ ଓ ଦକ୍ଷତା ଅଛି କି ନାହିଁ ଜାଣିବା କିପରି? କେଉଁ ପ୍ରକାର ମୂଲ୍ୟାୟନ କଲେ ଜାଣିପାରିବା? ନୂତନ ପାଠ୍ୟକ୍ରମରେ ଜଏନ୍ କରିବ, ମନେକର ସିଟି ବା ବିଏଡ଼୍ ଏଣ୍ଟ୍ରାନ୍ସ, ବିଏଡ଼୍ କଲେଜରେ ଜଏନ୍ କରିବ ପାଠ ପଢ଼ିବା ପାଇଁ, ତା ପୂର୍ବରୁ କ'ଣ କରୁଛନ୍ତି ନା ଶିକ୍ଷାର୍ଥୀର ଆବଶ୍ୟକ ମୌଳିକ ଜ୍ଞାନ ବା ଦକ୍ଷତା ଅଛି କି ନାହିଁ, ପୂର୍ବରୁ ସେ କେତେ ଜ୍ଞାନ ଆହରଣ କରିଛି ସେଇଟା ଜାଣିବା ପାଇଁ ଆମର କ'ଣ କରୁଛନ୍ତି? ଆମେ ବ୍ୟବସ୍ଥାନମୂଳକ ବା ପ୍ଲେସମେଣ୍ଟ ଇଭାଲୁଏସନ୍ କରୁଛନ୍ତି। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯାଏ? ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯାଏ? ମୁଁ ବହୁତ ଥର କହିଲିଣି, ବର୍ତ୍ତମାନ ସୂତ୍ର ପ୍ରୟୋଗ କରିକି ସମସ୍ୟା ସମାଧାନ କରିବା କ'ଣ କୁହାଯାଏ? ଅବରୋହ ପଦ୍ଧତି କୁହାଯାଏ, ଅବରୋହ ପଦ୍ଧତି କୁହାଯାଏ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନ କେଉଁଟି ଗଣିତ ଶିକ୍ଷଣର ମନକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ? ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ବିଭିନ୍ନ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା, ବିଭିନ୍ନ ସାରଣୀ ଓ ଗ୍ରାଫ ପ୍ରସ୍ତୁତ କରିବା ନା କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା? ତ କ'ଣ ହେବ? କେଉଁଟା ଗଣିତ ଶିକ୍ଷଣର ମନକ୍ରିୟାତ୍ମକ ଉଦ୍ଦେଶ୍ୟ ନୁହେଁ? ଗଣିତ ଶିକ୍ଷଣର ମନକ୍ରିୟାତ୍ମକ ଉଦ୍ଦେଶ୍ୟ କେଉଁଟା ନୁହେଁ? ଆମର କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା, ତାପରେ ବିଭିନ୍ନ ସାରଣୀ ଗ୍ରାଫ ପ୍ରସ୍ତୁତ କରିବା, ବିଭିନ୍ନ କ୍ଷେତ୍ରରେ ପରିସୀମା ନିର୍ଣ୍ଣୟ କରିବା, କେଉଁଟା ନୁହେଁ ସେ ପଚାରିଛି। ଆମର ଏଇଟା ତ ଆମର ମନକ୍ରିୟାତ୍ମକ କେଉଁଟା ନୁହେଁ ସେ ପଚାରିଛି। ତ କ୍ଷିପ୍ର ଗତିରେ ଗଣିତ ହିସାବ କରିବା, ବିଭିନ୍ନ ସାରଣୀ ଗ୍ରାଫ ପ୍ରସ୍ତୁତ କରିବା, ବିଭିନ୍ନ ନିର୍ଣ୍ଣୟ କରିବା, ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଏ ହେଉଛି ଆମର କରେକ୍ଟ ଆନ୍ସର। କ'ଣ ହେବ ଆମର ନା ସରି, ଆମର ଏଇଟା ମନକ୍ରିୟାତ୍ମକ କହିଛି ଆମର, ମାନେ ସାଇକୋମୋଟର। ସାଇକୋମୋଟର ଆମର କ'ଣ ହେବ? ବିଭିନ୍ନ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା, ଏଇଟା ଆମର ମନକ୍ରିୟାତ୍ମକରେ ଯାଏ ନାହିଁ, ମନକ୍ରିୟାତ୍ମକରେ ଆମର ଯାଏ ନାହିଁ। ଏଇଟା ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବାରେ କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ଜ୍ଞାନାତ୍ମକ, ଭାବାତ୍ମକ, ମନକ୍ରିୟାତ୍ମକ ନା ସାଧାରଣ? ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବାଟା ଆମର କେଉଁଥିରେ ଯାଉଛି? ଆମର ଦକ୍ଷତା ହାସଲ କରିବା ମାନେ ସ୍କିଲ୍ ଆସୁଛି, ମାନେ ମନକ୍ରିୟାତ୍ମକ ହେବ। ସି ହେଉଛି କରେକ୍ଟ ଆନ୍ସର, ମନକ୍ରିୟାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଣିତ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ହେଉଛି କ'ଣ? ଜ୍ଞାନ, ବୋଧ, ପ୍ରୟୋଗ, ଉପରୋକ୍ତ ସମସ୍ତ। ଗଣିତ ଶିକ୍ଷାର ଉଦ୍ଦେଶ୍ୟ ହେଉଛି କ'ଣ? ଜ୍ଞାନ ନଲେଜ ବେସ୍ରେ, ବୋଧ ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ, ପ୍ରୟୋଗ ଆମର ତିନିଟା ଜାଗା ଆସୁଛି। ଅପସନ୍ ଡି ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା, ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି? ଜ୍ଞାନ, ବୋଧ, ପ୍ରୟୋଗ ନା ଦକ୍ଷତା? ଯଦି ତ୍ରିଭୁଜ ଅଙ୍କନ କରିପାରିଲା, ତାର ଦକ୍ଷତା ଅଛି ତ୍ରିଭୁଜ ଅଙ୍କନ କରିବାର, ତ ଆମର ଅପସନ୍ ଡି ହେବ କରେକ୍ଟ ଆନ୍ସର, ଦକ୍ଷତା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ଶିକ୍ଷାର କେଉଁ ଦକ୍ଷତା ହାସଲ କରିନଥାନ୍ତି? ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ସଂଖ୍ୟାର କ୍ରମିକ ସଜ୍ଜୀକରଣ, ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ବିଶ୍ଳେଷଣ ଦ୍ୱାରା ସମାଧାନ, ସରଳ ଜ୍ୟାମିତିକ ଚିତ୍ର ଗୁଡ଼ିକ ଚିହ୍ନଟୀକରଣ। ତ ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀ ପଚାରିଛି, ସେଥିପାଇଁ ସେମାନେ ସଂଖ୍ୟାର କ୍ରମିକ ସଜେଇ ଲେଖିବେ, 1 2 3 କରିପାରିବେ, ବଡ଼ରୁ ସାନ କ୍ରମରେ ସଜେଇ ପାରିବେ, ତା ସହିତ ସରଳ ଜ୍ୟାମିତିକ ଚିତ୍ର ଗୁଡ଼ିକୁ ସେମାନେ ଚିହ୍ନଟ କରିପାରିବେ। କିନ୍ତୁ ବିଶ୍ଳେଷଣ ଦ୍ୱାରା ସମାଧାନ, ବିଶ୍ଳେଷଣ ଦ୍ୱାରା ସମାଧାନ ଏଇଟା ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ହାସଲ କରିପାରନ୍ତି ନାହିଁ, ଏଇ ଦକ୍ଷତା ହାସଲ କରିପାରନ୍ତି ନାହିଁ ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଧାରଣା ଥିବା ଦରକାର? ସଂଖ୍ୟା ରେଖା ସମ୍ପର୍କରେ ଧାରଣା, ସଂଖ୍ୟା ରେଖା ଉପରେ ମୂଳବିନ୍ଦୁ ଦେବା, ସଂଖ୍ୟା ରେଖା ଉପରେ ଋଣାତ୍ମକ ଧନାତ୍ମକ ଦିଗ, ଉପରୋକ୍ତ ସମସ୍ତ। ତ କ'ଣ ହେବ? ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର କେଉଁ ଧାରଣା ଥିବା ଦରକାର, କେଉଁଟା ଦରକାର ବୋଲି ସେ ପଚାରିଛି। ତ ଆମର କ'ଣ ସବୁ ଗୁଡ଼ାକ ହେଇଯିବ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? କାହା ଉପରେ ଗୁରୁତ୍ୱ ଦିଆଯାଏ? ଚାରିଟା ଅପସନ୍ ଦେଇଛି ଆପଣମାନଙ୍କ ପାଇଁ। ଆମର ଦେଇଛି ଚାରିଟା ଅପସନ୍ ଦେଇଛି, କ'ଣ ନା ଜ୍ୟାମିତିକ ଚିତ୍ର ଅଙ୍କନ ମାପ, ଉଚ୍ଚତା ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ, ଯୋଗ ବିୟୋଗ ପ୍ରକ୍ରିୟା ଏଣ୍ଡ ସଂଖ୍ୟା ଗଣନା। କ'ଣ ହେବ? ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ କେଉଁଟା କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ସଂଖ୍ୟା ଗଣନା ଉପରେ। ପ୍ରାକ୍ ପ୍ରାଥମିକ କହିଛି ମାନେ ସ୍କୁଲକୁ ଆସିବା ପୂର୍ବରୁ ସଂଖ୍ୟା ଗଣନା, ନୂଆ ନୂଆ ଆସିଛି ପିଲାଟା ସ୍କୁଲକୁ, ସ୍କୁଲରେ ଜଏନିଂ ହେଇଛି, ତ କ'ଣ ହେବ? ସଂଖ୍ୟା ଗଣନା ଫାଷ୍ଟ ତାକୁ ଶିଖେଇବା, ତାପରେ ବାକି ସବୁ ଆମେ କରିବା। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ, ଯଥାଯଥ ସଂକାର୍ଯ୍ୟ ପଚାରିଛି। କେଉଁଟା ହେବ? ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରି ପଚାରିଛି। ତ କ'ଣ ହେବ? କେଉଁ କେଉଁ ଷ୍ଟେଜରେ? ଆମର ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, ଯାହାକୁ କୁହାଯାଏ ଆମର କ'ଣ କଂକ୍ରିଟ ଅପରେସନାଲ ଷ୍ଟେଜ ବୋଲି କୁହାଯାଏ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକୁ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ? ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକୁ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତ ଜ୍ୟାମିତିକ ପଦ୍ଧତି ଗୁଡ଼ା କେମିତି, ଜ୍ୟାମିତିକ ପ୍ରମାଣ ଗୁଡ଼ିକୁ କ'ଣ କରାଯାଏ? ଆମେ ଉଦାହରଣ ଦେଇକି ଆମେ ସୂତ୍ରରେ ଉପନୀତ ହଉ। ତ ଏଇଟା କ'ଣ ହେବ? ଆରୋହ ପ୍ରଣାଳୀ ହେବ। ଏ ହେଉଛି କରେକ୍ଟ ଆନ୍ସର, ଆରୋହ ପ୍ରଣାଳୀ ବା ଆରୋହ ପଦ୍ଧତି, ଇଣ୍ଡକ୍ଟିଭ ମେଥଡ଼ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଭିନ୍ନ ସଂଖ୍ୟା, ଜ୍ୟାମିତିକ ଚିତ୍ର ଇତ୍ୟାଦି ବର୍ଗୀକରଣ କରିବା ପାଇଁ କେଉଁ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ? ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ନା ସ୍କିଲ୍? କେଉଁଥିରେ ଯିବ? ସେ କ'ଣ କହୁଛି ନା ବିଭିନ୍ନ ସଂଖ୍ୟା, ଜ୍ୟାମିତିକ ଚିତ୍ର ଇତ୍ୟାଦି ବର୍ଗୀକରଣ କରିବା, ଏଇଟା ଆମର ନଲେଜ ବେସ୍ଡ ହେବ। ଆଉ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ଭାବରେ କିଏ ଉପସ୍ଥାପନ କରିଥିଲେ? ହ୍ୱେଲର, ଜର୍ଜ ପୋଲେ ନା ଜର୍ଜ ପାଲିଆ? ଜର୍ଜ ପାଲିଆ ହେବ, ବ୍ଲୁମ୍ ନା ଆରିଷ୍ଟଟଲ? ତ କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସର ଯିବ ଜର୍ଜ ପାଲିଆ। ଜର୍ଜ ପାଲିଆ, ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, God is a supreme mathematician who created this well ordered and systematic universe. ଏହି ଉକ୍ତିଟି କାହାର? ଜେମ୍ସ ଜିନ୍ସ, ଜାତୀୟ ଶିକ୍ଷାନୀତି 1986 ନା ଡେଭିଡ ଭେଲର ନା ପିଆଜେ?
God is a super mathematician who created this well ordered and systematic universe. ଏଇ ଉକ୍ତିଟା ଦେଇଛନ୍ତି କିଏ? James jeans. ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ପିଲାଟା ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି, ଏହାଦ୍ୱାରା ତାର କେଉଁ ଶିକ୍ଷଣ ଦକ୍ଷତା ହାସଲ ହେଇଛି? ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରିକି ପିଲାଟା ଗୋଟେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଛି, ମାନେ ସେ କୌଶଳଟା ଜାଣିଛି। ତ ଆମର କ'ଣ କୌଶଳ ବା ସ୍କିଲ୍ରେ ଆମର ଆସିବ। ଡି ହେଉଛି କରେକ୍ଟ ଆନ୍ସର, ସ୍କିଲ୍ ବା କୌଶଳ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଣିତ ଜ୍ଞାନ ଓ ଦକ୍ଷତା କାହା ପାଇଁ ଆବଶ୍ୟକ ଅଟେ? ଶିକ୍ଷାର୍ଥୀ ପାଇଁ ନା ବ୍ୟବସାୟୀ ପାଇଁ ନା ଦିନ ମଜୁରିଆ ପାଇଁ ନା ସମସ୍ତଙ୍କ ପାଇଁ? ତ ଗଣିତ ଜ୍ଞାନ ଆଉ ଦକ୍ଷତା ସମସ୍ତ ପାଇଁ। ଶିକ୍ଷାର୍ଥୀମାନେ ମ୍ୟାଥ୍ ପାଇଁ ଆବଶ୍ୟକ ଅଟେ, ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ସେମାନେ ପଇସା ହିସାବ ପତ୍ର କରିବେ, ଦିନ ମଜୁରିଆ ସେ ମଜୁରୀ ଖଟୁଛି, ତ ସିଏ ବି ତାକୁ ତ ତାର ସାହୁକାର ତାକୁ ପଇସା ଦେଉଛି ନା ଦିନ ମଜୁରିଆ, ତ ସେଇଟା ବି ଗଣୁଛି ସିଏ। ତ ସମସ୍ତ ପାଇଁ, ଉପରୋକ୍ତ ସମସ୍ତ, ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷକଙ୍କର କେଉଁ ଦାୟିତ୍ୱ ରହିଛି? ମାନେ ଆମର ଲର୍ଣ୍ଣର ସେଣ୍ଟ୍ରିକ୍ ଟିଚିଂ ମେଥଡ଼ରେ ଶିକ୍ଷକଙ୍କର ଭୂମିକା କ'ଣ ବୋଲି ସେ ପଚାରିଛି। ଶିକ୍ଷକଙ୍କ ରୋଲ୍ କ'ଣ? ଶିକ୍ଷଣରେ ସହାୟତା ଦେବା, ଶୈକ୍ଷିକ ପରିବେଶ ସୃଷ୍ଟି କରିବା, ପର୍ଯ୍ୟବେକ୍ଷକ ଭାବେ କାମ କରିବା, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଲର୍ଣ୍ଣର ସେଣ୍ଟର୍ଡ କହିଛି, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷକ କ'ଣ କରିବେ ନା ଶିକ୍ଷଣରେ ପିଲାମାନଙ୍କୁ ସାହାଯ୍ୟ କରିବେ, କେଉଁଟା ବୁଝା ପଡ଼ୁନି କ'ଣ ସାହାଯ୍ୟ କରିବେ, ତାପରେ ପିଲାମାନଙ୍କ ପାଇଁ ଶୈକ୍ଷିକ ପରିବେଶ ସୃଷ୍ଟି କରିବେ, ତା ସହିତ ଜଣେ ପର୍ଯ୍ୟବେକ୍ଷକ ଭାବେ କାମ କରିବେ, ଅବଜରଭେଟର ରୂପେ କାମ କରିବେ। ତ ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର, ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ? ତ ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟରେ କେଉଁଟା ଠିକ୍ କ୍ରମ ଅଟେ? ଚାରିଟା ଯାକ ଦେଇଛି, ମୁଁ ଆପଣଙ୍କୁ କହିଦେଉଛି ଡାଇରେକ୍ଟ, ଟାଇମ୍ ୱେଷ୍ଟ କରିବାର ନାହିଁ। ତ ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ ହେଉଛି ଫାଷ୍ଟ ଆମର ଜ୍ଞାନ, ତାପରେ ବୋଧ, ତାପରେ ପ୍ରୟୋଗ, ତାପରେ ମୂଲ୍ୟାୟନ। ମାନେ ଆମର ନଲେଜ ବେସ୍ଡ, ତାପରେ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ତାପରେ ଆମର କ'ଣ ଆପ୍ଲିକେସନ୍ ବେସ୍ଡ, ଦେନ୍ ଆପଣଙ୍କର ଇଭାଲୁଏସନ୍। ତ ଆମର ଡି ହେଇଯିବ ଆମର କରେକ୍ଟ ଆନ୍ସର। ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବା ଉଚିତ? କଳାପଟରେ ଚିତ୍ର ଅଙ୍କନ କରିବା, ଚାର୍ଟ ପ୍ରଦର୍ଶନ କରିବା, ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା ନା ମଡେଲ ପ୍ରଦର୍ଶନ କରିବା? ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବ? ମୁଖ୍ୟତଃ ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା, ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା। ସି ହେଉଛି ଆମର ସଠିକ ଉତ୍ତର। ଆମର ତ୍ରିଭୁଜ ଆଉ ଆମର ଟ୍ରାଇଙ୍ଗୁଲାର ଆଉ ଆମର ସ୍କୋୟାର, ଏମିତି ଆମେ ବିଭିନ୍ନ ଆକୃତି ବସ୍ତୁ ପ୍ରଦର୍ଶନ କରିବା। ଆମର ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ବୌଦ୍ଧିକ ବିକାଶ ମାନେ ଆମର ଜିନ୍ ପିଆଜେଟଙ୍କ କଗ୍ନିଟିଭ ଡେଭଲପମେଣ୍ଟର କେଉଁ ଷ୍ଟେଜରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୁଅନ୍ତି? କେଉଁ ଷ୍ଟେଜରେ? ଆମର 7ରୁ 12, ଯାହାକୁ ଆମର କଂକ୍ରିଟ ଅପରେସନାଲ ଷ୍ଟେଜ କୁହାଯାଏ, ଯାହାକୁ ଓଡ଼ିଆରେ କୁହାଯାଏ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ବୋଲି କୁହାଯାଏ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? କେଉଁଟା ଗୋଟେ ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? ବିଭିନ୍ନ ପ୍ରକାରର ମୁଦ୍ରାକୁ ବୁଝିବା, ଚିହ୍ନିବା, ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା, ଅନୁମାନ କରିବା ଓ ମାପିବା, ଦୈନନ୍ଦିନ ଜୀବନରେ ସଂଖ୍ୟାର ଯୋଗ କ୍ରିୟାର ପ୍ରୟୋଗ କରିବା। ତ ଦେଖନ୍ତୁ, ଗଣିତ ଶିକ୍ଷଣର ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ କ'ଣ? ଆମର ମୁଦ୍ରାକୁ ବୁଝିବା, ଚିହ୍ନିବା ହେବ, ତାପରେ ଅନୁମାନ କରିବା, ମାପିବା ହେବ, ଦୈନନ୍ଦିନ ଜୀବନରେ ସଂଖ୍ୟାର ଯୋଗ କ୍ରିୟା ପ୍ରୟୋଗ ଏସବୁ ହେବ। କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ଏଇଟା ତାର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ସ୍ମୃତି ଶକ୍ତିର ବିକାଶ ସାଧନ, ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ, ସମସ୍ୟା ସମାଧାନ ଗତି ଓ ଦକ୍ଷତା ତ୍ୱରାନ୍ୱିତ ହୁଏ ନା ଉପରୋକ୍ତ ସମସ୍ତ? ତ କ'ଣ ହେବ? ଅବରୋହ ପଦ୍ଧତି ମାନେ ଆମର ଡିଡକ୍ଟିଭ ମେଥଡ଼ର କ୍ୟାରେକ୍ଟର କେଉଁଟା ବୋଲି ସେ ପଚାରିଛି। ତ ଆମର ଅବରୋହ ପଦ୍ଧତିରେ କ'ଣ ହେଉଛି? ଏଇଟା ଆମର ବୋଧେ ରିପିଟ୍ ହେଇଗଲା, ଏଇଟା ଆମେ ସ୍କିପ୍ କରିବା। ସ୍ମୃତି ଶକ୍ତି ବିକାଶ ହେଉଛି, ସମସ୍ୟା ସମାଧାନ ସଂକ୍ଷିପ୍ତ ସହଜ ହେଉଛି, ଆମର ସମସ୍ୟା ସମାଧାନ ଗତି ଦକ୍ଷତା ତ୍ୱରାନ୍ୱିତ ହେଉଛି। ତ ଏଇଟା ଆମର ଉପର ସମସ୍ତ ହେବ, ଡି। ଏଇଟା ଆମର ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା ଆମର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଗାଣିତିକ କୌଶଳ ପିଲାମାନେ ପ୍ରାଥମିକ ସ୍ତରରେ ହାସଲ କରିପାରିବେ ନାହିଁ?
କେଉଁ ଗାଣିତିକ କୌଶଳ ପିଲାମାନେ ପ୍ରାଥମିକ ସ୍ତରରେ ହାସଲ କରିପାରିବେ ନାହିଁ ବୋଲି ସେ କହୁଛି? ଘଣ୍ଟା ଦେଖି ସମୟ କହିବା, ଚିତ୍ର ଓ ଆକୃତିରେ ରଙ୍ଗ ଦେବା, ଟଙ୍କା ପଇସାର ହିସାବ କରିବା, ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିବା। ତ କ'ଣ ହେବ? ତ କ'ଣ ହେବ ନା ଆମର କ'ଣ ହେବ? କେଉଁଟା ଗାଣିତିକ ପ୍ରାଥମିକ ସ୍ତରରେ ପିଲାମାନେ ହାସଲ କରିପାରିବେ ନାହିଁ? ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିପାରିବେ, ଏଇଟା ପ୍ରାଥମିକ ସ୍ତରରେ ତ ହାସଲ କରିପାରିବେ ନାହିଁ। ଡି ହେଉଛି ଆମର କରେକ୍ଟ ଆନ୍ସର। ତା ସହିତ ଆପଣଙ୍କୁ JTS junior teacher ସ୍କିମାଟିକ୍ର previous year question paper ସମସ୍ତ ସିଫ୍ଟର ଅଛି। ସେଥିରେ ଆମର ଓଡ଼ିଆ ପେଡ଼ାଗୋଜି ଅଛି, ଇଂଲିଶ ପେଡ଼ାଗୋଜି ଅଛି, ମ୍ୟାଥ୍ ପେଡ଼ାଗୋଜି ଅଛି, ସେଗୁଡ଼ାକ ନିହାତି ଦେଖିନେବେ। ମୁଁ ଜେଟିଏସ୍ର ସବୁ ସିଫ୍ଟର କୋଶ୍ଚିନ୍ ପେପର ତାର ଆନ୍ସର ମଧ୍ୟ ମେନସନ୍ ଅଛି, ସେଇଟା ସେ PDF ଦେଇଛି, ସେ PDFଟା ନିହାତି ଆପଣ ଦେଖନ୍ତୁ। ଆମର ମ୍ୟାଥ୍ ପେଡ଼ାଗୋଜି ମଧ୍ୟ ସେଥିରେ କିଛି ଆସିପାରେ, ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା କ୍ରମାନୁସାରେ ବସ୍ତୁ ଗଣିବା, 1ରୁ 10 ପର୍ଯ୍ୟନ୍ତ କ୍ରମଶଃ ଲେଖିବା, ନା 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଚିହ୍ନଟ କରିବା? ତ ଗଣିତ ପାଠ ଆରମ୍ଭ କରୁଛି ପିଲାଟା, ନୂଆରେ ସ୍କୁଲ ଯାଇଛି, ତ କ'ଣ କରିବ? ତାକୁ ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକେ ବୋଲି କହିବା, ତାପରେ ସେ ଗଣିବ, ତାପରେ ସେ ଲେଖିବ, ଯାହା ବି କରିବ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଣିତର ଏକ ଶିକ୍ଷଣ ପଦ୍ଧତି ନୁହେଁ? କ୍ରୀଡ଼ା, ଅନୁବାଦ, ବିଶ୍ଳେଷଣ, ଆରୋହ। ଗଣିତ ଶିକ୍ଷଣର ପଦ୍ଧତି କେଉଁଟା? ଆମର କ୍ରୀଡ଼ା ପ୍ଲେୱେ ମେଥଡ଼ ଅଛି, ବିଶ୍ଳେଷଣ ଆନାଲିସିସ୍ ମେଥଡ଼ ଅଛି, ଆଉ ଇଣ୍ଡକ୍ଟିଭ ମେଥଡ଼ ଅଛି, ଡିଡକ୍ଟିଭ ମେଥଡ଼ ଅଛି, କିନ୍ତୁ ଅନୁବାଦ ଟ୍ରାନ୍ସଲେସନ୍ ଆମର ଗଣିତ ଶିକ୍ଷଣରେ ନୁହେଁ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତ ଆମର ଆରୋହ ପଦ୍ଧତିରେ ଅର୍ଜିତ ଜ୍ଞାନ ଆମର ଦୀର୍ଘସ୍ଥାୟୀ ହୋଇଥାଏ। ଏ ହେଉଛି କରେକ୍ଟ ଆନ୍ସର, ଆରୋହ। ନେକ୍ସଟ, ଇଏ ଥିଲା ଆମର ଟୋଟାଲ ଆମର 70 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ 70ରୁ କେତେ ମାର୍କ ରଖିଛନ୍ତି 70ରୁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ସେସନ୍ ନେଇକି ଆସିବା, ସେଥିରେ ଆମେ କମ୍ପ୍ଲିଟ୍ ଆମର ମ୍ୟାଥ୍ ପେଡ଼ାଗୋଜିକୁ କମ୍ପ୍ଲିଟ୍ କରିଦେବା। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।